देना है तो खाली निकाल दीजिएगा ना, हम लोग का मत है ना।
आप लोग।
ଆପଣ ପରିଚୟ?
ମୋ ପରିଚୟ ହେଲା, ମୁଁ ହରିଓମ କେଶରୀ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି ମୁଁ।
କ'ଣ ସମସ୍ୟା ରହିଲା? କାହିଁକି ଆଜି ଯେଉଁ ବୀରମିତ୍ରପୁର ଥାନା ଆସିଛନ୍ତି, କାହିଁକି ଆସିଛନ୍ତି?
ଆଜି ଆମର ବୀରମିତ୍ରପୁର ଥାନା ଆମେ ଆସିଥିଲୁ, କାରଣ ଅଛି କି ଆମେ ଡ୍ରାଇଭର ସମାଜ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗତ 2 ବର୍ଷ ହେଲା ସରକାରକୁ ଆମେ ଜଣେଇଛୁ ବାରମ୍ବାର ନିଜର ଦୁଃଖ। ଆମର 10ଟି ଦାବି ଅଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ, 3 ମାସ 3 ମାସ କରିକି 3 ବର୍ଷ ପାର କରିଦେଲେ, କିନ୍ତୁ କୌଣସି ବି ଗୋଟିଏ ବି ଆମର ଦାବି ପୂରଣ କଲେ ନାହିଁ। ବାରମ୍ବାର ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଗଲେ। ବାଧ୍ୟ ହେଇକି ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ତା ସହିତ ଆଉ 8 10ଟି ସଂଘର ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି କି ମାର୍ଚ୍ଚ 15 ତାରିଖ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପୁରା ରାଜ୍ୟରେ ହେବ, 30ଟି ଜିଲ୍ଲାରେ ହେବ। ସେଇ ଦାବିପତ୍ର ଦେବା ପାଇଁ ଆଜି ଆମେ ବୀରମିତ୍ରପୁର ଥାନାରେ ଆସିଥିଲୁ। ଆମର SDPO ସାର୍କୁ ଲେଟର୍ ଦେଲୁ ଏବଂ IOC ମ୍ୟାଡ଼ାମକୁ ଆମେ ଦାବିପତ୍ର ଦେଲୁ।
କ'ଣ ସବୁ ଦାବି ରହିଛି ଆପଣମାନଙ୍କର?
ଆମର ତ ଡ୍ରାଇଭର ସମାଜର ଯେଉଁ ଅସୁବିଧା ଅଛି, ପ୍ରଥମ ଦାବି ଆମର ଅଛି ଯେମିତିକି ଡ୍ରାଇଭରକୁ କରୋନା ଯୋଦ୍ଧା ଦିଆଯାଉ, ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ଅଛି ଆମର ଜନସାଧାରଣ ଯେଉଁ ଆମେ ଆକ୍ରୋଶ ହେଉଛୁ, ସାମାଜିକ ସୁରକ୍ଷା ଗୋଟିଏ ଆମକୁ ଦରକାର। ଯେକୌଣସି ଜାଗାରେ ବି ପବ୍ଲିକ ହେଉ କି ଦୁର୍ବୃତ୍ତମାନେ ଆମକୁ ଡ୍ରାଇଭର ଉପରେ ହାତ ଉଠାଉଛନ୍ତି ବିନା କାରଣରେ, ବିନା ଦୋଷରେ, ଭୁଲ ନଥିଲେ ବି ଡ୍ରାଇଭରକୁ ବହୁତ ଦୁଃଖ ଦେଉଛନ୍ତି। ତ ଆମର ପାଇଁ ଗୋଟିଏ ସ୍ୱତନ୍ତ୍ର କାନୁନ ଆଇନ ଅନୁଯାୟୀ ସେଇଟା ତିଆରି କରାଯାଉ କି ଡ୍ରାଇଭର ଉପରେ ଯଦି କୌଣସି ଭାଇ ହାତ ଉଠାଇଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେମାନେ ଗୋଟେ ଦାବି ରଖିଛୁ।
ଏହିଭଳି ଭାବରେ ଆପଣଙ୍କର 10ଟା ଦାବି ରହିଛି।
10ଟି ଦାବି ଅଛି।
ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ସରକାରକୁ ତ ଆମେ ବାରମ୍ବାର ଜଣେଇଛୁ। କାଲି 3 ତାରିଖ ଦିନ ଆମର 30ଟି ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଆମେମାନେ ଦାବିପତ୍ର ଦେଇସାରିଛୁ କି ଯଦି ମାର୍ଚ୍ଚ 15 ତାରିଖ ଆଗରୁ ଆମର ଦାବି ଯଦି ପୂରଣ ନ କଲେ, ତ ଓଡ଼ିଶା ସାରା 30ଟି ଜିଲ୍ଲା 314ଟି ବ୍ଲକରେ ବ୍ଲକ ସ୍ତରୀୟ ପ୍ରତ୍ୟେକ ଭାଇମାନେ ନିଜ ନିଜ ବ୍ଲକରେ ନ୍ୟାସନାଲ୍ ହାଇୱେ ରୋଡ଼ ଉପରେ ଆମେମାନେ ଚକା ବନ୍ଦ କରିବୁ। କୌଣସି ଗାଡ଼ି ଚଲିବନି କି କାହାକୁ ଚଲିବାକୁ ଦେବୁନି।